ରାୟଗଡ଼ା ଜିଲ୍ଲା ଗୁଣପୁରରେ ଓଡ଼ିଶାଡ୍ରାଇଭର ଏକତାମହାମଞ୍ଚପକ୍ଷରୁ ଆଜି ଷ୍ଟେରିଂ ଛାଡ଼ ଚକା ବନ୍ଦ କରାଯାଇଛି। ଆନ୍ଦୋଳନ 9 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶାଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଧର୍ମଘଟ ଆନ୍ଦୋଳନ ଆରମ୍ଭ କରିଛି। ଏହାର ପ୍ରଭାବ ଗୁଣପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ସଭାପତି ସନ୍ତୋଷ କୁମାର ନାୟକ, ଉପସଭାପତି ସଲମାନ ସବର, ସମ୍ପାଦକ ଦେବବ୍ରତ ପାଢ଼ୀଙ୍କ ନେତୃତ୍ୱରେ ସକାଳ 8 ଘଣ୍ଟା ସମୟଠାରୁ ସ୍ଥାନୀୟ ସହରର ବାଇପାସ୍ ଓ ଏସ୍ପି ଗୁଡ଼ା ଛକଠାରେ ଶତାଧିକ ଡ୍ରାଇଭରମାନେ ଏକତ୍ରିତ ହୋଇ ନାରାବାଜି ଦେଇ ଧର୍ମଘଟ କରୁଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ମୋଟରସାଇକେଲ ଓ ଘରୋଇ କାର୍ ଛଡ଼ା ଆଉ କୌଣସି ଗାଡ଼ି ଯାତାୟାତ କରୁନଥିବା ଦେଖିବାକୁ ମିଳିଛି। ସରକାରୀ ବସ୍ ଯାତାୟାତ କରୁଥିବା ବେଳେ ତାଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ନିବେଦନ କରିଥିଲେ। ଏଠାରେ ବ୍ରହ୍ମପୁର, ଭୁବନେଶ୍ୱର, ବିଶାଖାପାଟଣା ଯାଉଥିବା ବସ୍ ଚକା ଜାମ୍ ସହିତ ଯାତାୟାତ ବନ୍ଦ ରହିଛି। ସ୍କୁଲ ଏବଂ କଲେଜ, ମେଡିକାଲ ପାଇଁ ଯାଉଥିବା ଅଟୋ ଯିବା ଆସିବା କରୁଥିବା ବେଳେ ସେମାନଙ୍କୁ ସ୍ୱତନ୍ତ୍ର ପ୍ରମାଣ ଦେଇ ଛାଡ଼ୁଥିବା ଦେଖିବାକୁ ମିଳିଛି। ସରକାର ସେମାନଙ୍କ 9 ଦଫା ସମ୍ବଳିତ ଦାବି ପୂରଣ ନ କଲେ ଆନ୍ଦୋଳନରୁ ଓହରି ନଯାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ସୂଚନା ଦେଇଛନ୍ତି। 9 ଦଫା ଦାବି ମଧ୍ୟରେ ଦୁର୍ଘଟଣା ଜନିତ ବୀମା ରାଶି ଲାଗୁ, 55 ବର୍ଷ ପରେ ପେନ୍ସନ୍ ସୁବିଧା, ସ୍ୱତନ୍ତ୍ର ଡ୍ରାଇଭରମାନଙ୍କ ନିମନ୍ତେ ଆଇନ, 100 କିଲୋମିଟର ଅବଧିରେ ପାର୍କିଂ ଓ ବିଶ୍ରାମ ସୁବିଧା, ଡ୍ରାଇଭରମାନଙ୍କୁ ରାଜରାସ୍ତାରେ ହଇରାଣ ନ କରାଯାଉ, ଆବାସ ଯୋଜନାରେ ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ଡ୍ରାଇଭରମାନଙ୍କର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ବ୍ୟବସ୍ଥା, ଡ୍ରାଇଭରମାନଙ୍କ ନିମନ୍ତେ ଲାଇସେନ୍ସ ପାଇଁ 15,000 ପରିବର୍ତ୍ତେ କମ୍ ମୂଲ୍ୟ ଧାର୍ଯ୍ୟ କରାଯାଉ, ଯେହେତୁ ସମସ୍ତେ ଗରିବ ଶ୍ରେଣୀର ଅଟନ୍ତି, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯାଉ। ଏହିଭଳି 9 ଦଫା ସମ୍ବଳିତ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଡ୍ରାଇଭର ସଂଘର ସଭାପତି। ଏହି ଗାଡ଼ି ଚଳାଚଳ ବନ୍ଦ ଧର୍ମଘଟ ଯୋଗୁଁ ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଆମେ ଯାହା ଆମର କାମ କାର୍ଯ୍ୟ ଆମେ ପ୍ରସ୍ତୁତ ଅଛୁ। ସେଥିପାଇଁ ସମସ୍ତେ ଯେତିକି ଲୋକ ଅଛନ୍ତି ଆମର ୟୁନିୟନ ତରଫରୁ ସବୁ ଏକା ହେଇକି ରହିବା ପାଇଁ ବୋଲିକି ବିଷୟ ଅଛି। ସେଥିପାଇଁ କିଛି ଯଦି ଆଜ୍ଞା, ଏ ବିଷୟ ଯେଉଁ ପ୍ରକାର କରାହେଉଛି, ସେଥିପାଇଁ ବୋଲିକି ଆମେ ଚାଲୁଛୁ।
ଆଜି
ନା, ସନ୍ତୋଷ କୁମାର ନାୟକ, ମୁଁ ଗୁଣପୁର ସଭାପତି। ଡ୍ରାଇଭର ମହାସଂଘର ନିଷ୍ପତ୍ତି ଅନୁଯାୟୀ ଆମେ ଡ୍ରାଇଭର ମହାସଂଘ ନିଷ୍ପତ୍ତି ନେଇଛୁ। ସରକାରଙ୍କୁ ଆମେ ଯେଉଁ 10 ଦଫା ଦାବି ଆମେ ଦେଇଥିଲୁ, ସେ ସରକାର ଆମର ଦାବି ନ ପୂରଣ କରିବା ଯୋଗୁଁ ଆମେ ଗୁଣପୁର ରାଜରାସ୍ତା ବାଇପାସ୍ ଆଉ ବଂଶଧାରା ଛକରେ ଆମେ ବସି ଧାରଣାରେ ବସିଛୁ। ସରକାର ଆମ ଦାବି ନ ପୂରଣ କଲା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିବୁନୁ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ବୋଲି ଆମେ ଚେତାବନୀ ଦେଇଛୁ ସରକାରକୁ। ଆଉ ସରକାର ଆମର ଦାବି ନ ପୂରଣ କଲା ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ କରିବୁ ଆଉ ରାଜରାସ୍ତାରେ ବସିବୁ। ଆଉ ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ ଯେ ପ୍ରଶାସନ ଆମର କେମିତି ଗୁହାରି ଶୁଣୁ ଆଉ ପ୍ରଶାସନ ଆମକୁ ଯଦି ସାହାଯ୍ୟ କରିବେ, ଆମେ ସବୁ ଉପକୃତ ହେବୁ। ଜୟ ଜଗନ୍ନାଥ, ଜୟ।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।